ସାହାଡ଼ା ଗ୍ରାମ ପଞ୍ଚାୟତ ସାହାଡ଼ା ଅଣ୍ଡରାଇ ମାର୍କେଟ ସ୍ଥିତ ମା ତାରିଣୀଙ୍କ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ ଅଙ୍କୁରାରୋପଣ ଓ ଅଧିବାସ କାର୍ଯ୍ୟ ଶେଷ ହେବା ପରେ ଘଟ ଉତ୍ତୋଳନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଘଟ ଉତ୍ତୋଳନ କାର୍ଯ୍ୟରେ ଆଖପାଖ ଗ୍ରାମରୁ ଶତାଧିକ ମହିଳା ଏବଂ ପୁରୁଷ ଏକ କଳସ ଶୋଭାଯାତ୍ରାରେ ବାହାରି ସାହାଡ଼ା ବଜାର ସ୍ଥିତ ପ୍ରମୋଦ ପାର୍କ ଘାଟରେ ପଣ୍ଡିତ ରଞ୍ଜନ ଧୁପାଳଙ୍କ ପୂଜାପାଠ ଓ ସହଯୋଗୀଙ୍କ ମନ୍ତ୍ର ଉଚ୍ଚାରଣ ପରେ ଘଟ ଉତ୍ତୋଳନ କରାଯାଇଥିଲା। ଏହାପରେ ଘଣ୍ଟ ଘଣ୍ଟା ଓ ମୃଦଙ୍ଗ କୀର୍ତ୍ତନ ବାଦ୍ୟ କରି ଘଟ ଧାରଣ କରିଥିବା ସମସ୍ତ ମହିଳା ପୁରୁଷମାନଙ୍କୁ ମନ୍ଦିର ନିକଟକୁ ଅଣାଯାଇଥିଲା। ପୂଜକଙ୍କ ମନ୍ତ୍ରଧ୍ୱନି ସହିତ ଝୁଣା, ଧୂପ ଏବଂ କର୍ପୂରରେ ମହକରେ ଉକ୍ତ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ମା ତାରିଣୀ। ନମସ୍କାର, ମୁଁ ପ୍ରିୟଦର୍ଶୀ ବେହେରା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ତାରିଣୀ ବ୍ରତ ବହୁତ ଭଲ ଭାବରେ ଅଣ୍ଡରେଇ ଗ୍ରାମ ପଞ୍ଚାୟତରେ ବହୁତ ଭଲ ଭାବରେ ହେଇଛି। ମାଙ୍କ ଆଶୀର୍ବାଦରୁ ପୂଜାଟି ବହୁତ ଭଲରେ ହେଇଛି, କିଛି ବାଧାବିଘ୍ନ ଆସିନି ପୂଜାରେ। ଆମେ ଏଇ ମାଙ୍କ ପୂଜା ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଉ। ମାଙ୍କୁ ବହୁତ ଉତ୍ସାହରେ ଅପେକ୍ଷା କରିଥାଉ ମାଙ୍କୁ ଦେଖିବା ପାଇଁ, ମାଙ୍କର ପ୍ରତିମା ଦେଖିବା ପାଇଁ। ମୁଁ ମାଙ୍କୁ ଧନ୍ୟବାଦ ଦଉଛି, ମା ସମସ୍ତଙ୍କ ଭକ୍ତଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କୁ ଖୁସିରେ ରଖୁଛନ୍ତି। ବାସ୍, ମୁଁ ଏତିକି କହିବି କି ମା ସମସ୍ତଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥା। ତୁ ତ ମା ସମସ୍ତଙ୍କ କଥା ବୁଝୁଛୁ, ମତେ ବି ସବୁବେଳେ ଆଶୀର୍ବାଦ କରିଥା, ସମସ୍ତଙ୍କୁ ଆଶୀର୍ବାଦ କରିଥା, ସମସ୍ତଙ୍କୁ ଭଲରେ ରଖ।
ଜୟ ମା ତାରିଣୀ। ମୋ ପରିଚୟ ହେଲା, ମୁଁ ପ୍ରଶାନ୍ତ ବେହେରା, ସାହାଡ଼ା ଗ୍ରାମ ପଞ୍ଚାୟତ ବାସିନ୍ଦା। ମାର୍କେଟରେ ଯେଉଁ ମା ତାରିଣୀ ମନ୍ଦିର ଅଛି, ମା ତାରିଣୀ ମନ୍ଦିରଙ୍କ ପାଇଁ ଯେଉଁ ଦାନ ରହିଛି, ସେ ଦାନ ଉପଲକ୍ଷେ ମା ତାରିଣୀଙ୍କ କୃପାରୁ ମୋତେ 3 ବର୍ଷ ତଳେ ମୁଁ ମାଆଙ୍କ ତାରିଣୀର, ମାଆଙ୍କ ଆଶୀର୍ବାଦରୁ ମୁଁ ଆବିର୍ଭାବ ହେଇ ମାଆଙ୍କ ପୂଜାରେ ମୁଁ ଉପସ୍ଥିତ ରହିଲି। ତଥା 2 ବର୍ଷ ହେଲା ମୁଁ ମାଆଙ୍କ ପୂଜାରେ ଉପସ୍ଥିତ ରହି ମାଆଙ୍କ ଆଶୀର୍ବାଦରୁ ମାଆଙ୍କ ପୂଜା ଅର୍ଚ୍ଚନାରେ ମୁଁ ସହାୟତା ରହି, ଉପବାସ ରହି ମାଆଙ୍କ ପୂଜା ଅର୍ଚ୍ଚନା କରି ଆସୁଅଛି। ଏ ବର୍ଷ ଯେଉଁ ମାଆଙ୍କ ପୂଜା ପାଇଁ କଳସ ପୂଜା ଅର୍ଚ୍ଚନା, ତାପରେ କଳସ ପୂଜା ଅର୍ଚ୍ଚନା ପରେ ପ୍ରଭୁଙ୍କ ମାଆଙ୍କ କୃପାରୁ ଯେଉଁ ଅନ୍ନଦାନ ସହାୟତାରେ ଆମେ ରହିଲୁ। ତଥା ଆମ ଯେଉଁ ଚଣ୍ଡୀ ପାଠ, ଘଟ ଚକ ଯେଉଁ ପୂଜା, ହଁ, ସେଥିରେ ଉପସ୍ଥିତ ରହି ମାଆଙ୍କ କୃପାରୁ ବହୁ ଆଶୀର୍ବାଦ ଲାଭ କଲୁ।
ଘଟ
ତେଣୁ ମାଆଙ୍କ ଦୟାରୁ ଏ ପଞ୍ଚାୟତ କିମ୍ବା ଆମର ସାହାଡ଼ା ଲାଲାଜୀ ମାର୍କେଟ ତରଫରୁ, ମୁଁ ଲାଲାଜୀ ମାର୍କେଟ କମିଟିର ପ୍ରେସିଡେଣ୍ଟ ଅଛି। ସେଥିପାଇଁ ମାଆଙ୍କ କୃପାରୁ ଏ ଯେଉଁ ସଂସ୍କାର ଟିଭି ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ମା ତାରିଣୀ ଭଲରେ ରଖନ୍ତୁ, ସମସ୍ତଙ୍କ ଭାଗ୍ୟ, ସମସ୍ତଙ୍କର ମନସ୍କାମନା ମା ତାରିଣୀ ପୁରା କରନ୍ତୁ। ସେଥିପାଇଁ ସଂସ୍କାର ଟିଭିକୁ ମୁଁ ଧନ୍ୟବାଦ ଦେଉଛି।
ଏହାପରେ ବାର୍ଷିକ ପୂଜା ଉତ୍ସବ ଓ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ମନ୍ଦିରର ଚଣ୍ଡୀ ପାଠ କରାଯିବା ସହିତ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବା ପରେ ଉକ୍ତ ବାର୍ଷିକ ଉତ୍ସବରେ କର୍ତ୍ତା ଭାବେ ଭ୍ରମର ବର ନାୟକଙ୍କ ସହଧର୍ମିଣୀ ସୁକାନ୍ତି ନାୟକ କାର୍ଯ୍ୟ ତୁଲାଇଥିଲେ ଏବଂ ସହଯୋଗୀ କର୍ତ୍ତା ଭାବେ ପ୍ରଶାନ୍ତ ବେହେରା ଓ ସହଧର୍ମିଣୀ ମିନତୀ ବେହେରା, ଶ୍ରୀଧର ସାହୁ, ବିଦ୍ୟୁତପ୍ରଭା ସାହୁ, ଲୋକନାଥ ନାୟକ, ଜୟନ୍ତୀ ନାୟକ ଏବଂ ପ୍ରିୟରଞ୍ଜନ ମହାନ୍ତି ମାଙ୍କ ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବଜାର କମିଟିର ସଭାପତି, ସମ୍ପାଦକଙ୍କ ସମେତ ବହୁ ଭକ୍ତ, ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ ଏବଂ ଜ୍ଞାନୀ ଗୁଣୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।